ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପରଜଙ୍ଗ ଥାନା ଢେଙ୍କାନାଳର କୁଟୁରିଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବୋହୁର ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ। ମୃତକ କୁଟୁରିଆ ଗାଁର ବେଣୁଧର ପ୍ରଧାନ। ବୋହୂ ଯଶୋଦା ପ୍ରଧାନ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ରକରି ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତି ପ୍ରାୟ 11ଟା ବେଳେ କୌଣସି କଥାକୁ ନେଇ ଶ୍ୱଶୁର ବେଣୁଧର ପ୍ରଧାନ ଓ ବଡ଼ ବୋହୂ ଯଶୋଦା ପ୍ରଧାନଙ୍କ ଭିତରେ ବଚସା ହୋଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ହାତାହାତି, ପରେ ଟାଙ୍ଗିଆରେ ହଣାହଣି ହୋଇଥିଲେ। ଘଟଣାସ୍ଥଳରେ ବେଣୁଧର ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଯଶୋଦାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଆଶିଷ, ଯୋଉ ପାରିବାରିକ କଳହ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱଶୁରର ମୃତ୍ୟୁ, ପୁରା ଘଟଣା କଣ ଥିଲା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଛି, ଯାହାକି ଢେଙ୍କାନାଳ ପରଜଙ୍ଗ ଥାନା କୁଟୁରିଆ ଗାଁରେ ଘଟିଛି। ବୋହୁର ଟାଙ୍ଗିଆ ଚୋଟରେ ଶ୍ୱଶୁରଙ୍କର ଏଭଳି ମୃତ୍ୟୁ ହୋଇଛି ଏବଂ ଶ୍ୱଶୁର ମଧ୍ୟ ମୃତ୍ୟୁ ହେବା ପରେ ବୋହୂ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପରଜଙ୍ଗ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ଅନୁଗୁଳରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତାଙ୍କର ଯଦିବା ଚିକିତ୍ସା ଜାରି ରହିଛି, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଏନେଇ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଖବର ପାଇଥିଲା, ସେଠି ପହଞ୍ଚିବା ପରେ ଯୋଉ ଟାଙ୍ଗିଆ ରହିଛି, ଟାଙ୍ଗିଆକୁ ଜବତ କରିବା ସହିତ ପୁରା ଯୋଉ ଘଟଣାର ଛାନଭିନ ଆରମ୍ଭ କରିଛି। ଏବଂ ପ୍ରକୃତରେ ଯୋଉ ପାରିବାରିକ କଳହ କଥା କୁହାଯାଉଛି, ସେ ପାରିବାରିକ କଳହ କାହିଁକି ହେଲା ଏବଂ କିଭଳି ପରିସ୍ଥିତିରେ ଏନେଇ ପୋଲିସ ପୁରା ଦେଖିବା, ତେବେ ସେଠିକାର ଯୋଉ ରହିଛନ୍ତି ଗ୍ରାମବାସୀ ରହିଛନ୍ତି ବା ତାଙ୍କ ପରିବାରର ଅନ୍ୟ ଲୋକ ରହିଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ପୁରା ଛାନଭିନ କରିବା ପରେ ହୁଏତ ଆଶା କରାଯାଉଛି ଅଧିକ କିଛି ତଥ୍ୟ ବା ପ୍ରମାଣ ପୋଲିସକୁ ମଧ୍ୟ ମିଳିପାରେ ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଗଲା ଏବଂ ସେଇ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ।
ସେ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଏଇ ଯୋଉ ଘଟଣା ଘଟିଛି, ୟାକୁ ନେଇ ପରିବାର ଲୋକଙ୍କର କଣ କହିବା କଥା?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ଯୋଉ ଶ୍ୱଶୁର ଏବଂ ବୋହୂ ରହିଛନ୍ତି, ସେମାନଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ତିକ୍ତତା ରହୁଥିଲା ଏବଂ ଯୋଉ ପାରିବାରିକ କଳହ ଯୋଉ କଥା କୁହାଯାଉଛି, ଅଧିକାଂଶ ସମୟରେ ପରିବାରରେ ଝଗଡା ମଧ୍ୟ ହଉଥିଲା। କିନ୍ତୁ କାରଣ ପାରିବାରିକ କଳହ ନା ଆଉ କିଛି ତା ଭିତରେ ରହିଥିଲା, ତାହା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଅଧିକାଂଶ ସମୟରେ ଝଗଡା ହେଉଥିଲା ଏବଂ ତାକୁ କେନ୍ଦ୍ର କରି ଯେତେବେଳେ ବାରମ୍ବାର ଏଭଳି ଝଗଡା ହେଇଛି ଏବଂ ଗତକାଲି ତାହା ଉଗ୍ର ରୂପ ନେଇଥିଲା ଏବଂ ଫଳରେ ଏଭଳି ଯୋଉ ବିଭତ୍ସ ହତ୍ୟାକାଣ୍ଡ ରହିଛି ଘଟଣା ମଧ୍ୟ ଘଟିଥିଲା। ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି ଗତକାଲି ରାତିରୁ। ନିଶ୍ଚିତ ଭାବରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି ଏବଂ କଣ ତିକ୍ତତା ରହିଥିଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ। ପାରିବାରିକ କଳହର କରୁଣ ପରିଣତି, ଶ୍ୱଶୁରର ମୃତ୍ୟୁ ଏବଂ ବୋହୂ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।